ମ୍ୟାଡ଼ାମ୍, HR manager ଏବଂ ତାପରେ ବର୍ତ୍ତମାନ ଏତେ ବଡ଼ ସଫଳତା, ତା ପଛର କାରଣ କ'ଣ?
ମୋତେ ଆଗରୁ ହିଁ ଏ ଲାଇନ୍ ପ୍ରତି ଆଟ୍ରାକ୍ସନ୍ ଥିଲା। ଅବଭିୟସଲି ମୁଁ ପଢ଼ାରେ ବି ଭଲ ଥିଲି, ତ ସେଥିପାଇଁ ମୁଁ HR ଲାଇନ୍ରେ ଗଲି। ବଟ୍ ଏ ଲାଇନ୍ରେ ସଫଳତା ପାଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଆଗରୁ ମଡ଼େଲିଂ କରିବା ଷ୍ଟାର୍ଟ କଲି, ତାପରେ ଏବେ ଦେଢ଼ ବର୍ଷର ପରିଶ୍ରମ ପରେ ମୁଁ ଏ ଲାଇନ୍ରେ ଏବେ ସଫଳତାଟା ପାଇପାରିଲି।
ମ୍ୟାଡ଼ାମ୍, ମାଲେସିଆର ଏତେ ବଡ଼ ଗ୍ଲାମର ଇଣ୍ଡିଆ ପ୍ରୋଗ୍ରାମ ଏବଂ ତା ଦେହରେ ଏତେ ବଡ଼ ଟାଇଟେଲ୍ ଆପଣ ପାଇବା, ସେ ମୁହୂର୍ତ୍ତ କେମିତି ଥିଲା ଏବଂ କେତେ ପରିଶ୍ରମ କରିଥିଲେ?
ଏଇଟା ଆପଣ ଦେଢ଼ ବର୍ଷର ପରିଶ୍ରମକୁ ନା ଗୋଟେ ଛୋଟ କିଛି କ୍ଷଣରେ ଆପଣ ଦେଖୁଛନ୍ତି। ତା ପଛରେ ମାନେ ଦେଢ଼ ବର୍ଷର ମୋର ନିଜ ଶରୀର ଉପରେ, ନିଜର ପୁରା ଓଭରଅଲ୍ ପର୍ସନାଲିଟି ଉପରେ ମୁଁ ବହୁତ ବହୁତ ପରିଶ୍ରମ କରିଛି। ତାପରେ ମୋତେ ଏବେ ସେଇ ଯେଉଁ କ୍ରାଉନଟା ମୋତେ ମିଳିଛି, ସେଇଟା ମୋତେ ଗୋଟେ ବହୁତ ବଡ଼ ଦାୟିତ୍ୱଟି ଅଛି କି ମୋର ନିଜ ପ୍ରିୟ ଓଡ଼ିଆବାସୀଙ୍କୁ ମୁଁ ଯେଉଁ ସେଇଠି ରିପ୍ରେଜେଣ୍ଟ କରୁଛି ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ସେଥିରେ ମୁଁ ଆହୁରି ବି ଜିତିକି ୱାର୍ଲଡ଼ ୱାଇଡ଼ ସେଇଟା ମୁଁ ନାଁ କମାଇ ପାରିବି, ସେଇଟା ମୋର ଗୋଟେ ଆଶା।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଭଳି ଯେଉଁ ଝିଅମାନେ ଚାହାନ୍ତି ଟାଇଟେଲ୍ ନେବାକୁ ଏବଂ ଯେତେବେଳେ ସେମାନେ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସବୁଠୁ ଯଦି ଆପଣ ଚାହୁଁଛନ୍ତି କି ଆପଣ ଜିତିବେ, ଆପଣଙ୍କ ପାଖରେ ତିନିଟା ଜିନିଷ ରହିବା ଦରକାର। ସେଇଟା ହେଉଛି କନଫିଡେନ୍ସ, ଆପଣଙ୍କ ଡିଟର୍ମିନେସନ୍ ଆଉ ପ୍ରତିଦିନ ଆପଣଙ୍କୁ ନିଜକୁ ଉପରେ ସେଲ୍ଫ ବିଲିଭ୍ ରଖିବା ବହୁତ ଜରୁରୀ। ଏମିତି ମୁହୂର୍ତ୍ତ ଆସିବ କି ଆପଣଙ୍କୁ ଲାଗିବ କି ନା ନା, ମୁଁ ଜିତି ପାରିବିନି, ବଟ୍ ସେଇ ଜିନିଷଟାକୁ ଆପଣଙ୍କୁ ନିଜ ମନରୁ ହଟେଇକି ଯଦି ଆପଣ ସେତିକି କନଫିଡେନ୍ସ ନିଜ ଭିତରେ ଆଣିପାରିବେ କି ନା, ମୁଁ ସବୁକିଛି କରିପାରିବି, ଆଉ ନିଜ କର୍ମ ପରିଶ୍ରମ ବିନା, ପରିଶ୍ରମ ହିଁ ଗୋଟିଏ ମାତ୍ର ଚାବି ଆପଣଙ୍କ ସଫଳତାର।
ମ୍ୟାଡ଼ାମ୍, କର୍ମ ତ ଫଳ ନିଶ୍ଚୟ ଦିଏ ଏବଂ ଆପଣଙ୍କୁ ତ ବି ଆପଣଙ୍କ ଫଳ ମିଳିଛି।
ହଁ।
ଆମେ ଯଦି କହିବା ମ୍ୟାଡ଼ାମ୍, ଏତେ ୱାର୍କ ସେଡ୍ୟୁଲ୍ ଭିତରେ କେତେ ପରିଶ୍ରମ କରିଥିଲେ?
ଅଲରେଡ଼ି ମୁଁ ଅଫିସରେ 9 to 6 job କରେ। ତାପରେ ମୁଁ ଯେତିକି ରାତିରେ ମୁଁ ଜିମ୍ ଯାଉଥିଲି, ପରିଶ୍ରମ କରୁଥିଲି, ଘରେ ଘଣ୍ଟା ଘଣ୍ଟା ଚାଲିବା ପ୍ରାକ୍ଟିସ୍ କରିଛି। ତା ପାଇଁ ମୁଁ କଥକ ଅଲଗାରେ ନାଚ ପାଇଁ ଶିଖିଲି, ଆଉ ଇଭେନ୍ କଥା କହିବାର କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିକି ସେ ସବୁ ଜିନିଷ ପାଇଁ ମୁଁ କେମିତି ଟାଇମ୍ କାଢ଼ୁଥିଲି। ଯିଏ କହନ୍ତି ନା କି ମୋ ପାଖରେ ସମୟ ନାହିଁ, ସେ ସବୁଠୁ ବଡ଼ ମିଛ। ସମୟ ଆପଣଙ୍କ ନିଜ ପାଇଁ କାଢ଼ିବାକୁ ପଡ଼େ, ସମୟଟା କେବେ ଆଭେଲେବଲ୍ ହୁଏନି। ତ ଆପଣ ଏକ୍ସକ୍ୟୁଜ୍ ଦେଇପାରିବେ ୟା ତ ଆପଣ ଜିତିପାରିବେ। ତ ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ ଆଉ ପରିଶ୍ରମ କରନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଏକ୍ସପିରିଏନ୍ସ କଥା କହିବା, ୱାର୍କ ସେଡ୍ୟୁଲ୍ ମ୍ୟାନେଜ୍ କରିବା, ଘରେ ଟାଇମ୍ ଦେବା ଏବଂ ତା ଭିତରେ ବାପା ବୋଉଙ୍କର କେତେ ଆପଣଙ୍କୁ ମିଳୁଥିଲା ସପୋର୍ଟ?
ଆକ୍ଚୁଆଲି ବାପା ବୋଉ ମୋର ବ୍ରହ୍ମପୁରରେ ରହନ୍ତି, ମୁଁ ହାଇଦ୍ରାବାଦରେ ରହେ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ସକିଂ ଥିଲା। ସେ ଅର୍ଥୋଡକ୍ସ ଫ୍ୟାମିଲି, ସେ ସେତେ ମାନେ ଜିନିଷକୁ ବୁଝିପାରୁନଥିଲେ ଏ ଜିନିଷ। ବଟ୍ ଏବେ ଯେତେବେଳେ ସଫଳତା ମିଳିଛି, ମୋ ମାଆର ଆଖିରେ ଯେଉଁ ମାନେ ଖୁସିର ଲୁହଟା ମୁଁ ଦେଖିଲି, ସେଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ଆଉ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କି ମୋ ମାଆ କହିଲେ କି ତୁ ମୋ ଗର୍ଭରୁ ଜନ୍ମ ହେଇଛୁ, ସେଇଟା ମୋ ପାଇଁ ସବୁଠୁ ଗର୍ବର ବିଷୟ।
କେତେ ସବୁ ରାଉଣ୍ଡସ୍ ଥିଲା ଏବଂ କେଉଁ କେଉଁ ରାଉଣ୍ଡସ୍ ଆପଣ କ୍ୱାଲିଫାଏ କରିଥିଲେ?
ହଁ, ଟୋଟାଲ୍ 5 ଦିନର ରାଉଣ୍ଡସ୍ ଥିଲା, 18 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ଥିଲା। ସେଥିରେ ଫର୍ଷ୍ଟରେ ଆମର ଥିଲା ଶାଢ଼ୀ ରାଉଣ୍ଡ ଥିଲା, ୱାକ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା, ପ୍ରି ଜଜମେଣ୍ଟ ରାଉଣ୍ଡ ଥିଲା, କଲଚର ରାଉଣ୍ଡ, ଯେଉଁଥିରେ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଆମ ଓଡ଼ିଶୀ ଡ୍ରେସ୍, ଆମ ଜଗନ୍ନାଥଙ୍କୁ ନେଇକି ମୁଁ ଚାଲିଥିଲି। ସେ ସବୁ ରାଉଣ୍ଡ ପରେ ଯାଇକି ଫାଇନାଲ୍ ରାଉଣ୍ଡରେ ଆମର ସବୁ ମାର୍କିଂ, ସେଇ 5 ଦିନର ବିହେଭିୟରରେ ବି ଆମର ମାର୍କସ୍ ଥିଲା କି ଆମେ କେମିତି ବସୁଛୁ, ଆମେ କେମିତି ବିହେଭ୍ କରୁଛୁ, ଲୋକଙ୍କ ସାଙ୍ଗରେ ଆମର କଥାବାର୍ତ୍ତାର ଶୈଳୀ କେମିତି, ତ ସବୁ ଜିନିଷରେ ରାଉଣ୍ଡସ୍ ଥିଲା ଆମର।